ବଲାଙ୍ଗୀର ଶୀତଳ ଷଷ୍ଠୀ କମିଟି ସଭାପତି। 37ତମ ଆମର ଏବେ ଶୀତଳ ଷଷ୍ଠୀ ଯାତ୍ରା। ଆଜି ଉଭୟ ମାତା ପାର୍ବତୀ ଓ ବାବା ଶିବ ତାଙ୍କ ଗୃହକୁ ପ୍ରବେଶ କରିବେ ମନ୍ଦିରକୁ। ଆଜି ଆମ କାର୍ଯ୍ୟକ୍ରମ ଶୋଭାଯାତ୍ରାରେ ଆନ୍ଧ୍ରପ୍ରଦେଶର ଗାଡ଼ି ନାଚ, ବାଘ ନାଚ, ବ୍ରହ୍ମପୁରର ବଡ଼ ମଣିଷ ନାଚ, ଆଉ ଶଙ୍ଖ ଘଣ୍ଟ, ବାଇ ନାଚ, ଦୁଲୁଲି ଅର୍କେଷ୍ଟ୍ରା ସବୁ ଆମର ଦର୍ଶକଙ୍କୁ ଦିଆହେଇଛି। ଆଉ ଜଗନ୍ନାଥ ପ୍ରଭୁ ବି ଯାଉଛନ୍ତି ସାଙ୍ଗରେ, ମାତା ପାର୍ବତୀ ବି ସାଙ୍ଗେ ଯାଉଛନ୍ତି। ଆଉ ବଲାଙ୍ଗୀର ସର୍ବସାଧାରଣ ଜନସାଧାରଣ ବହୁତ ମଜାରେ ଉପଭୋଗ କଲେ ଏଇ ଯାତ୍ରାଟା। ସେ ତ ଜନସାଧାରଣଙ୍କ ଉତ୍ସାହିତ ଦେଖି ସେ ନିଜେ ଉତ୍ସାହିତ ହେଇଯାଉଛେ।
Thank you.
Satyanarayan Sahani,
ଆଜି ତମ ଘର
ABSS road, Balangir. ଆମର ତ ତାମାନେ ବହୁତ ଦୁଃଖ ଲାଗୁଛି, ମାଆଙ୍କୁ ଅଣାଯାଇଥିଲା ଆଉ ତାଙ୍କୁ ଆଜି ବିଦାୟ କରାଯାଉଛି ପ୍ରଭୁ ଭୋଲେନାଥଙ୍କ ସହିତ ତାଙ୍କର ମନ୍ଦିରକୁ ସେ ଯିବେ। ତ ସେଥିରେ ଖୁସି ବି ଲାଗୁଛି ତାଙ୍କୁ ଆଣିକରି ଆଜି ଆମେ ଭାଗ୍ୟବାନ ଯେ ତାମାନେ ପବ୍ଲିକ ସାମ୍ନାରେ ତାଙ୍କୁ ଉପସ୍ଥାପନା କରୁଛୁ, ସମସ୍ତେ ତାଙ୍କର ଆଶିଷ ଲାଭ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଭଗବାନ ସବକର ମଙ୍ଗଳ କରୁନ୍, ଦୁନିଆକେ ସୁଖୀ କରୁନ୍।
ଏତିକି ତମ।
ଉତ୍ସାହ ତ ଏଇଟା ଆମର ପ୍ରତିବର୍ଷ ଏଇଟା ବହୁତ ପୁରୁଣା ପରମ୍ପରା IBSSରୁ ବାହାରିଛି। ଆଉ ଭୋଲେନାଥ ତ ହେନ୍ତି ଏକା, ସେ ତାମାନେ ତ୍ରିକାଳ ଦର୍ଶିଆନ, ସେ ବାଜା ଗାଜାରେ ହେଲେ ଯାଇକିରି ତାଙ୍କର ଉତ୍ସବଟା ପୁରା ଭଲ ଲାଗ୍ସି ଲୋକଙ୍କୁ। ସେଥିଲାଗି ଆମେ ସବୁ ବିଭିନ୍ନ ଆଡ଼ୁ ପାର୍ଟି ମାନେ ଡକେଇ କରି ଲୋକଙ୍କୁ ଉତ୍ସାହିତ କରୁଛୁ ଆଉ।